Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଇଟା ହଉଛେ ସପ୍ତମୀ ଦିନର ଭିଡ଼ିଓଟା। ଆଉ ଚ୍ୟାନେଲରେ ଯଦି କିଏ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ ଆଣ୍ଡ ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ସୋ ଆମେ ଏଛେନ୍ ଯାଉଛୁ ମନ୍ଦିରକେ। ଆମେ ସପ୍ତମୀ ଅଷ୍ଟମୀ ଦିନ ତକ୍ ତ ସମ୍ବଲପୁରରେ ହିଁ ଥିଲୁ। ନବମୀ ଦିନରେ ଆମେ ମାମୁଁ ଘରକେ ଯାଇଛୁ। ତ ମା ଇନୁ ଉପାସ କଲେ ଆଉ ଦଶମୀ ଦିନ ସେନୁ ଗାଁରେ ଯାଇକରି ମାମୁଁମାନଙ୍କୁ ଛେଇଛନ୍। ତ ଏଇଟା ଆମେ ମନ୍ଦିର ଯାଉଛୁ ଏଛେନକା, ଆମର ପାଖର ଭୁବନେଶ୍ୱରୀ ମନ୍ଦିର। ସେନୁ ମା ଏଇଟା ତାଙ୍କର ଦୁବ୍ ଏସବୁ ଚଢ଼ାବେ, ଛେଇ ଛୁଆ କରି ଆନବେ ଯାଏ। ଆଉ ସୋ ଆମେ ଗଲାବେଲେ ରାସ୍ତାରେ ମୋର୍ ବହେନ ସୁଟିଂ କରିଥିଲା। ଆଉ ସେ କହୁଛେ ମୋତେ, ତୁଇ ଧରିଛୁ ଥାଲି ବେଲେ ଯେ ଭାବବା କି ତୁଇ ହିଁ ଉପାସ କରିଛୁ, ଏନ୍ତା ସେନ୍ତା ସେ କହୁଥିଲା। ମୁଇଁ ମୋର୍ ମାର ହେଲ୍ପ ଲାଗି ହିଁ ଧରିଥିଲି। ଆଉ ମୁଇଁ ଏସବୁ ଉପାସ ଉପସି ନାଇଁ କରେନ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ପ୍ଲିଜ୍ ଇଗ୍ନୋର କରବେ, କାଏଁଯେ କି ମୁଇଁ ସକାଲୁ ଉଠିଥିଲି ଆଉ ୱାସିଂ ମେସିନ୍ ଚଲୁଥିଲା, କପଡ଼ା ଦେଇଥିଲି, ସୋ ସେଥିର୍ଲାଗି ବୋଲି ତାର୍ ସାଉଣ୍ଡ ହଉଛେ। ଇନୁ ତ ହେନ୍ତି ହେବାର୍ ବି ନାଇଁ, ମାନେ ଭିଡ଼ ଖାଲି ଇଥିର୍ ଲାଗି ମନ୍ଦିର ଥିଲେ ଯେ ଉପାସ ଥିଲା ଆଉ ଛିଆବାର୍ ଥିଲା ନା, ସମସ୍ତେ ଆସିଥିଲେ ବେଲେ ସେଥିର୍ଲାଗି ବୋଲି ଭିଡ଼ ଥିଲା, ନାଇଁ ତ ଏତ୍କି ବି ଏଲାଉ ନାଇଁ। ସୋ ଏଇଟା ଆମେ ମନ୍ଦିର ବାଟକେ ପଲେଇ ଆସ୍ଲୁନ। ଇନୁ ଆମେ ନଡ଼ିଆ, ଦୀପ ଧୂପା ସବୁ ଫିର୍ ଘିନ୍ମୁ। ନଡ଼ିଆଟା ନେଇଥିଲୁ, ଦୀପଟା ଖାଲି ଘିନ୍ଲୁ। ମା ସବୁ ଆନିକରି ଆସିଥିଲେ ଘରୁ। ତ ଦେଖୁନ୍, ଇନୁ ମୁଇଁ ଟିକେ ଦେଖେଇ ଦଉଛେଁ। ଦେଖୁନ୍ କେତେ ଭିଡ଼ ଅଛେ। ଆଉ ବେଶୀ ଭିଡ଼ ବି ନାଇଁ ହୁଏ ଇନୁ ସମ୍ବଲପୁରରେ। ତ ହେନ୍ତି ଖାଲି ଛେଇ ଦେସନ୍, ଲେକିନ୍ ମୋର୍ ମାମୁଁ ଘରେ ରାଜା ଘର ଯାଇକରି ପୂଜା ବି ହେସି। ଆଉ ଗାଁକେ ଗଲେ ମୁଇଁ ରାଜା ଘରର ଭ୍ୟୁ ବି ପୁରା ଆପଣମାନଙ୍କୁ ଦେଖାମି। ମୁଇଁ ସୁଟ୍ କରିଛେଁ। ଆଉ ମୁଇଁ ସମ୍ବଲପୁର ଆସିଲା ପରେ ହିଁ ଭିଡ଼ିଓ ଏଡ଼ିଟ୍ କରୁଛେଁ, କାଏଁଯେ କି ମୁଇଁ ଗାଁରେ ବିଲକୁଲ ବି ଏଡ଼ିଟ୍ କରି ନାଇଁ ପାରିଲି। ଗୁଟେ ଭିଡ଼ିଓ ଖାଲି ଏଡ଼ିଟ୍ କରିପାରିଲି। ମାନେ ସବୁ ଛୁଆମାନେ, ମୁଇଁ ଯେତେବେଲେ ଗଲୁ ସେତେବେଲେ ତ ପ୍ରାୟ କେହି ନାଇଁ ଆସିଥାଇନ। ମାନେ ମାଉସୀର ପୁଅ ଏକଲା ଥିଲା ଆଉ ଆମେ ଯାଇଥିଲୁ ହେଟା ବେଲେ। ତାପରେ ଫିର୍ ବାକି ସବୁ ଆସି ବସଲେ ବେଲେ ଆଉ ତ ସୁଟ୍ କରି ହିଁ ନାଇଁ, ସୁଟ୍ କରିଛେଁ ମାନେ ଏଡ଼ିଟ୍ କରି ନାଇଁ ପାରିଲି। ମାନେ ଛୁଆମାନେ କିଲ୍ଲାକୁଲି କରୁଥିଲେ ତ ଭଏସ୍ ଓଭର୍ କରି ନାଇଁ ହୁଏ। ସୋ ମୁଇଁ ନାଇଁ କରିନ, ସମ୍ବଲପୁର ଗଲେ ହିଁ ଭିଡ଼ିଓଟା ଏଡ଼ିଟ୍ କରମି ଭାବଲି। ଆଉ ମୁଇଁ ଆସିକରି ବି କରୁଛେଁ। ଲେଟ୍ ହେଇଗଲାନ ଭିଡ଼ିଓ ଦେବାର୍କେ ବି ବହୁତ ଟାଇମ୍। ଆହୁରି ବି ଭିଡ଼ିଓ ପେଣ୍ଡିଂ ଅଛି। ମୁଇଁ ସବୁ ଦଶହରା ପରେ ଦଶହରାର ଭିଡ଼ିଓ ସବୁ ଦେଇଦେମି। ତାପରେ ବହୁତ ଜଲ୍ଦି ଲାଇଭ୍ ଆସ୍ମି ଫିର୍। ସୋ ଦେଖୁନ୍, ଏଇଟା ଆମେ ସପ୍ତମୀ ଦିନରେ ଯାଇଥିଲୁ। ପୁରା ମନ୍ଦିର ଭ୍ୟୁ ଟିକେ କ୍ୟାପଚର୍ କରିଛେ ମୁଇଁ। ଇ ମନ୍ଦିର ତ ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, ଯେବେ ବି ଆସିଛେଁ ପୁରା ବୁଲେଇଛେଁ। ମାନେ ଯେନ୍ତାକି ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଆଇଥିଲୁ, ଆଉ ବି ବହୁତ ଟାଇମ୍ ଆସିଛେଁ ମୁଇଁ, ତ ମୁଇଁ ଦେଖେଇଛେଁ, ପୁରା ଭିଡ଼ିଓ ସୁଟ୍ କରିଛେଁ। ଲେକିନ୍ ଇ ନବରାତ୍ର ଟାଇମ୍ରେ ପୁରା ଲାଇଟ୍ ଲୁଟା ଲଗେଇ କରି ବହୁତ ସୁନ୍ଦର ଲାଗ୍ସି ମନ୍ଦିରଟା। ସୋ ସେନୁ ଦେଖୁନ୍, ପୁରା ମୁଇଁ ଭ୍ୟୁ ପୁରା କ୍ୟାପଚର୍ କରିଛେଁ, ଯେତ୍କି ପାରିଲି ସେତ୍କି। ଆଉ ବହୁତ ସୁନ୍ଦର ଲାଗ୍ସି ନବରାତ୍ର ଟାଇମ୍ରେ ଏଇ ମନ୍ଦିର, ମାନେ ବହୁତ ସୁନ୍ଦର ଦିଶସି। ଲାଇଟ୍ ଫାଇଟ୍ ସବୁ ଲାଗିଥିସି ସବୁଆଡ଼େ। ଦେଖୁନ୍, ଏଛେନ୍ ତ ଆଉ ବି ବହୁତ ସୁନ୍ଦର କରିଦେଇଛନ୍। ଆଉ ମୁଇଁ ଭିଡ଼ିଓଟା ବେଶୀ ଲଙ୍ଗ୍ ନାଇଁ କରି, ବହୁତ ସର୍ଟ ଭିଡ଼ିଓଟିଏ। ଫିର୍ ଭାବଲି କି ନବମୀ ଭିଡ଼ିଓ ସାଙ୍ଗେ ଏଡ଼୍ କରମି, ଲେକିନ୍ ନବମୀ ଭିଡ଼ିଓଟା ଅଲଗା ହେବା କଥା ଭାବଲି। ଆଉ ମୁଇଁ ସେୟାର କରମି ସେଟା ଫିର୍ ବହୁତ ଜଲ୍ଦି। ଆଉ ଆଜିକା ଏଇ ଭିଡ଼ିଓଟା ଦେଇ ଦଉଛେଁ, ସପ୍ତମୀ ଅଷ୍ଟମୀ ବାଲା ଭ୍ଲଗ୍ ଏଇଟା। ମାନେ ଅଷ୍ଟମୀର ତ ବିଲକୁଲ ବି ନାଇଁ ଦେଖି। ଅଷ୍ଟମୀରେ ଆମେ କିଛି ବି ନାଇଁ କରି, ଘରର କାମ ଥିଲା ସବୁ କଲୁ, ପ୍ୟାକିଂ ୱେକିଂ କଲୁ, ଆଉ କିଛି ବି ନାଇଁ କରିପାରି। ସୋ ଏଇଟା ସପ୍ତମୀର ଭିଡ଼ିଓ, ନବମୀନୁ ଷ୍ଟାର୍ଟ ହେବା ଭ୍ଲଗିଂ ଭିଡ଼ିଓଟା। ଆଶା କରମି ଆଜିର ଭିଡ଼ିଓଟା ଭଲ ହେଇଥିବା। ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। Thank you, bye bye.